ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆପଣଙ୍କ ସମ୍ମୁଖରେ ବୃଷ ରାଶିର ମାର୍ଚ୍ଚ ମାସର ମାସିକ ରାଶିଫଳ ନେଇ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା ବୃଷ ରାଶିର ମାର୍ଚ୍ଚ ମାସର ରାଶିଫଳ ଆପଣମାନଙ୍କ ପାଇଁ କିପରି ରହିବ, ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା, ଆପଣଙ୍କର ଶିକ୍ଷା, ପ୍ରେମ ଏବଂ କଞ୍ଜୁଗାଲ ଲାଇଫ୍, ଦାମ୍ପତ୍ୟ ଜୀବନ, ତାପରେ ଆପଣଙ୍କର ଭାଗ୍ୟ ଏବଂ ଜବ୍, କ୍ୟାରିୟର, ପ୍ରଫେସନ୍ ଆପଣଙ୍କର କେମିତି ମାର୍ଚ୍ଚ ମାସର ରହିବ। ତା ପୂର୍ବରୁ ଆପଣଙ୍କୁ ଟିକେ ମୁଁ କହି ରଖୁଛି ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ଯଦି ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆପଣଙ୍କ ସମ୍ପର୍କ କରିପାରିବେ। ଆସନ୍ତୁ ଦେଖିବା ଲଗ୍ନରେ ଆପଣଙ୍କର ଯେଉଁ ଗ୍ରହୀୟ ଅବସ୍ଥା ରହିବ, 2 ଲେଖା ହେଲା। ଆପଣଙ୍କର ଦ୍ୱିତୀୟ ଘରେ ଗୁରୁଙ୍କର ଅବସ୍ଥିତି ରହିବ ମାସ ଆରମ୍ଭରୁ। 11 ମାର୍ଚ୍ଚ ଠାରୁ ଗୁରୁଙ୍କର ସିଧା ଚାଲିବା ଆରମ୍ଭ ହେବ, ଗୁରୁ ଡିରେକ୍ଟ ହେଇଯିବେ। ତାପରେ ଆପଣଙ୍କର ଚତୁର୍ଥ ଘରେ ଆପଣଙ୍କର କେତୁ ବିଦ୍ୟମାନ ହେବେ ଏବଂ ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍ ଦଶମ ଘରେ ରାହୁ, ମଙ୍ଗଳ, ରବି ଏବଂ ବୁଧଙ୍କର ସ୍ଥିତି ରହିବ ଏବଂ ଆପଣଙ୍କ ଲାଭ ସ୍ଥାନରେ ଏକାଦଶ ଭାବରେ ଶନି ଏବଂ ଶୁକ୍ରଙ୍କର ସ୍ଥିତି ରହିବ। ଆପଣଙ୍କର ଶନିଙ୍କର ଅଢ଼େଇଆ ବା ସାଢ଼େ ସାତି ଚାଲି ନାହିଁ ଏବଂ ରବି 15 ତାରିଖରେ ଆପଣଙ୍କର ଲାଭ ସ୍ଥାନକୁ ଯିବେ ଏବଂ ଶୁକ୍ର 26 ତାରିଖରେ, 26 ମାର୍ଚ୍ଚରେ ଆପଣଙ୍କର ଦ୍ୱାଦଶ ଘରକୁ ଚଲାୟମାନ ହେବେ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିବ ବୃଷ ରାଶିର। ତେଣୁ ସ୍ୱାସ୍ଥ୍ୟାବସ୍ଥା ଯଦି ଆମେ ଦେଖିବା, ଲଗ୍ନ ଆପଣଙ୍କର 2 ଲେଖା ହେଲା। 2 ମାନେ ଆପଣଙ୍କର ଏଠି ବୃଷ ରାଶିର ସ୍ୱାମୀ ହେଲେ ଶୁକ୍ର, ଶୁକ୍ର ଲାଭ ସ୍ଥାନରେ ଅଛନ୍ତି। ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ ଏ ମାସରେ। ହେଲ୍ଥରେ ଆପଣଙ୍କର କିଛି ସମସ୍ୟା ନାହିଁ। ଟିକେ ଇଚିଂ, ଟିକେ ସ୍କିନ୍ ପ୍ରୋବ୍ଲେମ୍ ବଗେରା ଦେଖାଦେଇପାରେ, ସେ ମାଇନର ରହିବ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ବହୁତ ବଢ଼ିଆ ରହିବ। ତାପରେ ଆମେ ଦେଖିବା ଆପଣଙ୍କର ଲଭ୍ ରିଲେସନ୍ କିପରି ରହିବ। ପଞ୍ଚମ ଘରୁ ଆମେ ଦେଖିଥାଏ ଲଭ୍ ରିଲେସନ୍ କେମିତି ରହିବ, ଯେଉଁମାନେ ରିଲେସନସିପ୍ରେ ଅଛନ୍ତି ୟଙ୍ଗଷ୍ଟର୍ସ, ସେମାନଙ୍କର କେମିତି ରହିବ। ଏଠି ବୁଧଙ୍କର ସ୍ଥିତି, ବୁଧ ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍ ଘରେ ରହିଲେ, ତେଣୁ କଥାବାର୍ତ୍ତା ଜନିତ ଟିକେ ଯୋଗୁଁ ଟିକେ ସମ୍ପର୍କରେ ତିକ୍ତତା ଆସିପାରେ। ତେଣୁ କଥାବାର୍ତ୍ତାରେ ସଂଯମତା ଟିକେ ଆପଣ ରକ୍ଷା କରିବେ। ବାଣୀକୁ ଯଦି ଆପଣ କଣ୍ଟ୍ରୋଲ କରି ନେଇଗଲେ ତାହେଲେ ରିଲେସନସିପ୍ରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ତାପରେ ଯେଉଁମାନେ ବିଦ୍ୟାର୍ଥୀ ବର୍ଗ, ସବୁ ଏକ୍ଜାମ୍ ସିଜନ୍ ଷ୍ଟାର୍ଟ ହେଇଗଲା, ସେମାନଙ୍କ ପାଇଁ ବୁଧ ଅତି ଉତ୍ତମ ବ୍ୟବସ୍ଥା କରିଛନ୍ତି। ଅର୍ଥାତ୍ ବୁଧଙ୍କର ସ୍ଥିତି ଯୋଗୁଁ ଆପଣଙ୍କର ମ୍ୟାଥମେଟିକ୍ସ ସବଜେକ୍ଟ ବଗେରା ବହୁତ ବଢ଼ିଆ ଆପଣ କରିପାରିବେ। ଆପଣଙ୍କର ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେଲା, ଆପଣ ଯେଉଁଟା ସିଲେକ୍ଟ କରିବେ ସିଏ ଆପଣଙ୍କର ବହୁତ ବଢ଼ିଆ ରହିବ। ଅର୍ଥାତ୍ ପାଠ ପଢ଼ାରେ ଆପଣଙ୍କର ବ୍ୟବଧାନ ରହିବ ନାହିଁ, ପାଠପଢ଼ା ଠିକ୍ଠାକ୍ ଅଛି। ମନ ଲଗେଇ ପାଠ ପଢ଼ନ୍ତୁ, ଏକ୍ଜାମ୍ ସିଜନ୍ ଆସିବ, ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ମ୍ୟାଥମେଟିକ୍ସ ଆଦି ସବଜେକ୍ଟରେ ଉତ୍ତମ ପ୍ରଦର୍ଶନ କରିବେ। ତାପରେ ଆମେ ଦେଖିବା ଆପଣଙ୍କର ଦାମ୍ପତ୍ୟ ସୁଖ। ଦାମ୍ପତ୍ୟ ସୁଖରେ ଶୁକ୍ରଙ୍କର ଦୃଷ୍ଟି ଏବଂ ମଙ୍ଗଳଙ୍କର ଦୃଷ୍ଟି ରହିଲା। ମଙ୍ଗଳ ଶୁକ୍ର ରହିଲେ ଏକ୍ସେସ୍ ଅଧିକା ଆପଣଙ୍କର ଯେଉଁ ଦାମ୍ପତ୍ୟ ସୁଖର ଯେଉଁ ସୁଖଟା ଆପଣ ଅଧିକା ଉପଭୋଗ କରିବା ପାଇଁ ଚାହିଁବେ, କିଛି ଖରାପ ନାହିଁ, ବହୁତ ବଢ଼ିଆ କଥା। ଟିକିଏ ଆପଣଙ୍କର କ୍ରୋଧ ଉତ୍ପନ୍ନ ଯୋଗୁଁ ସମସ୍ୟା ହେଇପାରେ, ତେଣୁ କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ, ଆର୍ଗୁମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଦାମ୍ପତ୍ୟ ଜୀବନ ଏଇ ଯେଉଁ ମାସରେ, ମାର୍ଚ୍ଚ ମାସରେ ବହୁତ ବଢ଼ିଆ ରହିବ। ତାପରେ ଆମେ ଆସିବା ଦେଖିବା ଆପଣଙ୍କର ଲକ୍, ଭାଗ୍ୟସ୍ଥାନ। ଭାଗ୍ୟସ୍ଥାନରେ ଆପଣଙ୍କର 10 ଲେଖା ଅଛି, ଅର୍ଥାତ୍ ମକର ରାଶି। ମକର ରାଶିର ସ୍ୱାମୀ ହେଲେ ଆପଣଙ୍କର ଶନି। ଶନି ଆପଣଙ୍କର ଭାଗ୍ୟ, ଆପଣଙ୍କର ପ୍ରଫିଟ୍ ସ୍ଥାନରେ ଅଛନ୍ତି, ଲାଭ ସ୍ଥାନରେ ଅଛନ୍ତି, ଶୁକ୍ରଙ୍କ ସହିତ ୟୁତି ବନେଇକି ଅଛନ୍ତି। ତେଣୁ ଇଏ ଏକ ରାଜଯୋଗ ଅଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଅଛି। କୌଣସି ସ୍ତ୍ରୀ ଲୋକ ଯୋଗୁଁ, ମହିଳାଙ୍କର ହେଲ୍ପରେ ଆପଣ ଆଗକୁ ବଢ଼ିପାରିବେ। ଯଦି କିଛି କାମ ଅଟକିଛି, କୌଣସି ମହିଳା ବ୍ୟକ୍ତି ଜଣକ ଆପଣଙ୍କୁ ସାହାଯ୍ୟ କରିବ ଏବଂ ତା ଯୋଗୁଁ ଆପଣଙ୍କ ଭାଗ୍ୟରେ ପ୍ରଗତି ଅଛି ବା ଭାଗ୍ୟରେ ଆପଣଙ୍କୁ ସପୋର୍ଟ ମିଳିବ, ଭଲ କର୍ମ କରିବେ। ତାପରେ ଆମେ ଦେଖିବା ଆପଣଙ୍କର ଦଶମ ସ୍ଥାନ, ଯେଉଁଟା ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍ ଘର। ସେଠି ଆପଣଙ୍କର ଚତୁର୍ଗ୍ରହୀ ଯୋଗ ରହିଲେଣି ଏବଂ ରବି 15 ତାରିଖରେ ସେଠୁ ଆପଣଙ୍କର ଲାଭ ସ୍ଥାନକୁ ଯିବେ ଏବଂ ତାପରେ ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ମଙ୍ଗଳ, ରାହୁ, ବୁଧ ଏବଂ ରବିଙ୍କର ଯୋଗ ରହିଲା। ଟିକେ କନଫ୍ୟୁଜନ୍ ସୃଷ୍ଟି ହେବ, ଡିସିସନ୍ ନେବାରେ ଟିକେ ଅସୁବିଧା ହେଇପାରେ। କିନ୍ତୁ ମଙ୍ଗଳ ଥିବା ଯୋଗୁଁ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ପୁଲିସ ପର୍ସନାଲ ହେଲେ, ଡିଫେନ୍ସ ପର୍ସନାଲ ହେଲେ, ପାରାମିଲିଟାରୀ, ଆପଣ ରିଅଲ ଇଷ୍ଟେଟ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଯୋଗ ରହିଛି। ସେମାନଙ୍କୁ ଭାଗ୍ୟର ସପୋର୍ଟ ମିଳିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କର୍ମକୁ ପ୍ରଶଂସା ମିଳିବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ କ୍ୟାରିୟରରେ, ଜବ୍ରେ ଆପଣଙ୍କୁ ପ୍ରମୋସନ୍ ଆଦିର ପ୍ରାପ୍ତିର ଯୋଗ ରହିଛି। ତାପରେ ଆମେ ଦେଖିବା ଆପଣଙ୍କର ବ୍ୟାପାର କିପରି ରହିବ। ବ୍ୟାପାରକୁ ଯଦି ଦେଖିବା, ବୁଧ ହେଲେ ବ୍ୟାପାରର ଉତ୍ତମ ଗ୍ରହ। ଆପଣଙ୍କର ବାଣୀ ଯୋଗୁଁ ବହୁତ ବଢ଼ିଆ କର୍ମ ଆପଣ କରିପାରିବେ। ଅର୍ଥାତ୍ ବାଣୀ ଯୋଗୁଁ, ଆପଣଙ୍କ କଥାବାର୍ତ୍ତାର ଶୈଳୀରେ ପରିବର୍ତ୍ତନ ଯୋଗୁଁ ଆପଣଙ୍କ ରୋଜଗାରରେ ବୃଦ୍ଧି ଏବଂ ଆପଣଙ୍କର ବ୍ୟବସାୟରେ ମଧ୍ୟ ବୃଦ୍ଧି ରହିବ ଅଧିକା। ଆପଣ ଯଦି ସେଲ୍ ଆଦି କରୁଛନ୍ତି, ନିହାତି ପକ୍ଷରେ ଆପଣଙ୍କର ଏଠି ସେଲ୍ ଅଧିକା ରହିବ, ରୋଜଗାରରେ ନିଶ୍ଚିତ ଭାବରେ ବୃଦ୍ଧି। ଆପଣଙ୍କର ଠିକ୍ 11 ମାର୍ଚ୍ଚରୁ ଗୁରୁ ଆପଣଙ୍କର ସେକେଣ୍ଡ ଘରେ ଯେଉଁ ଅଛନ୍ତି, ନିଶ୍ଚିତ ଭାବରେ ଧନକାରକ ଗ୍ରହ ଗୁରୁ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ରୋଜଗାରରେ ଅଧିକ ବା ବୃଦ୍ଧି ରହିଛି। 11 ତାରିଖଠୁ ଆହୁରି ବହୁତ ବଢ଼ିଆ ରହିବ। ଇଏ ହେଲା ଆପଣଙ୍କର ବୃଷ ରାଶିର ମାର୍ଚ୍ଚ ମାସର ରାଶିଫଳ। ଦର୍ଶକ ବନ୍ଧୁ, ପୁନଃ ଆପଣଙ୍କୁ ନିବେଦନ ରହିବ ଯେ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଯଦି କୁଣ୍ଡଳୀ ବିଶ୍ଳେଷଣ କରିବାର ଅଛି, ତାହେଲେ ମୋ ସହିତ ଯୋଗାଯୋଗ ସ୍ଥାପନ କରନ୍ତୁ। ତଳେ ନମ୍ବର ଦିଆଯାଇଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।